ଆସିଲା ବଡ଼ ଖୁସି ଖବର, କିଷାନ ଯୋଜନାରେ ପୁଣି ଖାତାକୁ ଆସିବ ଟଙ୍କା। ବନ୍ଧୁଗଣ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ହୋଇଛି ବଡ଼ ପରିବର୍ତ୍ତନ। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ଆପଣମାନଙ୍କ ପାଇଁ ଆସୁଛି ଏକ ବଡ଼ ଖବର। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ନିକଟରେ ପ୍ରଧାନମନ୍ତ୍ରୀ ମୋଦି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 2000 ଟଙ୍କା ଲେଖା ଟ୍ରାନ୍ସଫର କରିଛନ୍ତି। ତେବେ କିଛି ଲୋକମାନଙ୍କ ଆକାଉଣ୍ଟକୁ ଏହି ଟଙ୍କା ଏପର୍ଯ୍ୟନ୍ତ ଆସିନଥିବା ଜଣାପଡ଼ୁଛି। ତେବେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଆସନ୍ତା ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିପାରନ୍ତି। ତେବେ ଯେଉଁମାନେ ଏହି ଡକ୍ୟୁମେଣ୍ଟକୁ ନେଇ ସନ୍ଦେହରେ ରହିଛନ୍ତି, ସେମାନେ ଏହାର ଚେକିଂ ମଧ୍ୟ କରିପାରିବେ। ହେଲେ ପୁରୁଣା ଫର୍ମାଟରେ ଏବେ ଏହାର ଚେକିଂ କରାଯାଇପାରିବ ନାହିଁ। ତେବେ ଏହି ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିବା ପାଇଁ ନୂଆ ନିୟମ ଅର୍ଥାତ ପରିବର୍ତ୍ତନ କରିଛନ୍ତି ସରକାର। ଏଣିକି ଆଧାର କାର୍ଡ଼ରେ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିପାରିବେ ନାହିଁ ହିତାଧିକାରୀ। ତେବେ ପିଏମ୍ କିଷାନ ଯୋଜନାରେ ଏହି ବଡ଼ ପରିବର୍ତ୍ତନ କରିଛନ୍ତି ସରକାର। ଏବେ ଆଧାର କାର୍ଡ଼ ପରିବର୍ତ୍ତନ ରେଜିଷ୍ଟର ମୋବାଇଲ ନମ୍ବର ଜରିଆରେ ହିତାଧିକାରୀମାନେ ଚେକ୍ କରିପାରିବେ ନିଜର ଷ୍ଟାଟସ୍। ଏଥିପାଇଁ ଏହା ଏକ ନୂଆ ନିୟମ ଲାଗୁ କରିଦେଇଛନ୍ତି କେନ୍ଦ୍ର ସରକାର। ଏହା ସହିତ କିଷାନ ଯୋଜନାରେ ଆଉ ଏକ ନୂଆ ଲିଷ୍ଟ ମଧ୍ୟ ଜାରି ହୋଇଛି। ଆପଣମାନେ ଯଦି ଲିଷ୍ଟ ଦେଖିବା ପାଇଁ ଚାହୁଁଥିବେ, ତାହାର ଲିଙ୍କ ମଧ୍ୟ ଆମେ ଏଠାରେ ଆପଣମାନଙ୍କୁ ପ୍ରଦାନ କରିଛୁ। ଆପଣମାନେ ଯାଇ ନିଶ୍ଚିତ ଭାବେ ଚେକ୍ କରିପାରିବେ। ଧନ୍ୟବାଦ।